ଡାକିବି ଆମର ଗୃହିଣୀମାନଙ୍କୁ ମୋ ସହିତ ମଞ୍ଚ ଉପରକୁ ପଳେଇ ଆସନ୍ତୁ। ରାକ୍ଷୀ ଅପାଙ୍କର ଇଚ୍ଛା ଥିଲା ଟିକେ ହୁଳହୁଳି ପକେଇବା ପାଇଁ। ମୋ ଏଣ୍ଟ୍ରିରେ ଆଉ କୋଉ ଦିନ ପକେଇଦେବେ, ଯେହେତୁ ଏ ରାଉଣ୍ଡଟି ଏତେ ସୁନ୍ଦର ପ୍ରପର୍ଟିଜ ଲାଗିସାରିଛି, ଆପଣଙ୍କ ହୁଳହୁଳି ଟିକେ ପଡ଼ିଗଲେ ଆମ ଶଙ୍ଖ ଫୁଙ୍କା ଆରମ୍ଭ ହବ। ଆଉ କ'ଣ?
ମୁଁ ଜାଣିନି ଭଲରେ ହୁଳହୁଳି ପକେଇ ପାରିବି କି ନାହିଁ, କିନ୍ତୁ ଚେଷ୍ଟା କରିବି।
ଆରମ୍ଭ କରନ୍ତୁ ପଲ୍ଲବୀ ମ୍ୟାଡାମ ଶଙ୍ଖ ଫୁଙ୍କିବା। ବହୁତ ବହୁତ ଧନ୍ୟବାଦ ରାକ୍ଷୀ ଅପା। ସୁନିତା ମ୍ୟାଡାମ ଷ୍ଟାର୍ଟ କରନ୍ତୁ। ମ୍ୟାଡାମ, ଆଉ ଗୋଟେ ଚେଷ୍ଟା ହଉ। ନା ନା, ଇଏ ଘଟିବନି।
ଶଙ୍ଖ ସେମିତି ଫୁଙ୍କା ଯାଏନି।
ଶର୍ମିଷ୍ଠା ମ୍ୟାଡାମ ଆରମ୍ଭ କରନ୍ତୁ ଆପଣଙ୍କ ଶଙ୍ଖ ଫୁଙ୍କା। ହସ ଲାଗୁଛି ମ୍ୟାଡାମ ନା ଫୁଙ୍କୁ ନାହାନ୍ତି ଆପଣ? ମତେ ଲାଗୁଛି ଆପଣ ଚେଷ୍ଟା ହିଁ କରୁନାହାନ୍ତି। ଟିକେ ଇଆଡ଼କୁ ଲାଜ ଲାଗୁଛି ଯଦି ଇଆଡ଼କୁ ବୁଲି ଆନ୍ତୁ, ବୁଲିକି ଫୁଙ୍କନ୍ତୁ।
ଆପଣ କିନ୍ତୁ ହସିଲେ ଜମା ଶଙ୍ଖ ଫୁଙ୍କି ପାରିବେନି।
ମ୍ୟାଡାମ, ଆପଣ ଫୁଙ୍କନ୍ତିନି ନା? ହଁ, ଜଣା ପଡୁଛି ମ୍ୟାଡାମ ଯେମିତି କହିଲେ ଷ୍ଟାର୍ଟିଂରୁ ସେ ଚେଷ୍ଟା ହିଁ କରୁନାହାନ୍ତି।
ହଁ,
ମୋ ସେଇଥିରୁ ଡାଉଟ୍ ହେଲା କି ମ୍ୟାଡାମ କେବେ ଫୁଙ୍କନ୍ତିନି।
ସେ ଟ୍ରିକ୍ସଟା ହିଁ ଜାଣିପାରି ନାହାନ୍ତି ଶଙ୍ଖ କେମିତି ଫୁଙ୍କାଯାଏ।
ଠିକ ଅଛି, ଶର୍ମିଷ୍ଠା ମ୍ୟାଡାମଙ୍କ ପରେ ସୁଚିସ୍ମିତା ମ୍ୟାଡାମ। ବାহ, ଓକେ ଓକେ ଓକେ, ବଢିଆ ବଢିଆ ସୁଚିସ୍ମିତା ମ୍ୟାଡାମ, ଜୟ ହୋ, ବଢିଆ କଲେ। ବର୍ତ୍ତମାନ ଆମର ସେପଟେ ଶର୍ମିଷ୍ଠା ମ୍ୟାଡାମ ଅଛନ୍ତି, ସୁଚିସ୍ମିତା ମ୍ୟାଡାମ ଟିକେ ହେଲ୍ପ କରିଦେବେ। ସୁଚିସ୍ମିତା ମ୍ୟାଡାମ ଟିକେ ହେଲ୍ପ କଲେ, ମାଇକ୍ରୋଫୋନ ଦେଖେଇ ଦିଅନ୍ତୁ। ଏ ଡାଉଟ୍ ହେଲା, ଏଇ ଗୋଟାକ ଭଲ ବାଜୁଛି ବୋଧେ। ବାহ, ଚେଷ୍ଟା କଲେ। ଆଉ ମଧୁର ନହେଲେ ବି କିନ୍ତୁ ମ୍ୟାଡାମ ବଜେଇଛନ୍ତି ତିନିଥର। ସଙ୍ଗୀତା ମ୍ୟାଡାମଙ୍କ ପାଇଁ ଟିକେ ଶର୍ମିଷ୍ଠା ମ୍ୟାଡାମ ଟିକେ ହେଲ୍ପ କରିଦେବେ। ବା, ଏଇଟା ହେଲାନି, ଆଉ ଥରେ, ଆଉ ଥରେ, ଆଉ ଥରେ। ନା ମ, ସେଇ ଗୋଟେ ଥର ବାଇ ମିଷ୍ଟେକ୍ ହେଇଗଲା ବୋଧେ। ମ୍ୟାଡାମ, ଆପଣ ଫୁଙ୍କନ୍ତି ଶଙ୍ଖ?
ଫୁଙ୍କେ ଯେ, ମାନେ ବେଳେ ବେଳେ ଫୁଙ୍କେ, ମୋ ଶାଶୁ ଫୁଙ୍କି ଦିଅନ୍ତି। ମାନେ ଏଇଟା ହିଁ ସବୁଠୁ ମତେ କଷ୍ଟ ଲାଗେ।
ଶାଶୁ ବିଗାଡ଼ିକି ରଖିଛନ୍ତି ଆଉ ସବୁ ନିଜେ କରିଦେଇକି କହୁଛନ୍ତି ମୋ ବୋହୂଟା କାହିଁ ଏତେ ପରିଶ୍ରମ କରିବ, ବୋହୂ ଧନ ଟିକେ ଦୁବ।
ମତେ ଏଇ ଶଙ୍ଖ ଫୁଙ୍କାଟା ସବୁଠୁ କଷ୍ଟ ଲାଗେ।
ହଁ, କଣ ସେ ମ୍ୟାଡାମ କହୁଛନ୍ତି, ଶର୍ମିଷ୍ଠା ମ୍ୟାଡାମ ବି?
ମୋ ଶାଶୁ ବି ବହୁତ ବଢ଼ିଆ ଭାବରେ ଶଙ୍ଖ ଫୁଙ୍କନ୍ତି। ମୋତେ ଏତେ ଶଙ୍ଖ ଫୁଙ୍କିବା ଆସେନି, ଟିକେ ଟିକେ ଟ୍ରାଏ କରେ ମଝିରେ ମଝିରେ।
ମାନେ ଏଇଟା ଟ୍ରାଏଡ୍ ଆଣ୍ଡ ଟେଷ୍ଟେଡ୍ ଯେ ଶାଶୁମାନଙ୍କୁ ଯୋଉ ଜିନିଷ ବହୁତ ଭଲରେ ଆସେ, ବୋହୂମାନଙ୍କୁ ଆସେନି।
କିଏ ହବ, କିଏ ହବ